ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଦୈତାରୀ ଥାନା ଅଧୀନ ବଳିପର୍ବତ ଗ୍ରାମରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ଗଣ୍ଡଗୋଳରୁ ସ୍ୱାମୀ ଗଣପତି ବେହେରା ତା ସ୍ତ୍ରୀ ଟିକିଲି ମହାନ୍ତିକୁ ରାତିରେ ଶୋଇଥିବା ଅବସ୍ଥାରେ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ପଡ଼ୋଶୀଙ୍କ କହିବା ମୁତାବକ, ଗତକାଲି ରାତିରେ ଛେଳି ବିକିବାକୁ କେନ୍ଦ୍ର କରି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିନ୍ତୁ ସକାଳେ ଲୋକେ ମୃତଦେହ ଘର ଭିତରେ ଦେଖିବାକୁ ପାଇଥିଲେ। ମୃତଦେହ ପାଖରେ ସ୍ୱାମୀ ନିଜର 2 ମାସର ଛୁଆକୁ ଛାଡ଼ିଦେଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୈତାରୀ ଥାନାକୁ ଖବର ଦେବାରୁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲୁ ରଖି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଘସିପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଖବର ସଂଗ୍ରହ ବେଳକୁ ଅଭିଯୁକ୍ତ ଗିରଫ ହୋଇନଥିବା ଜଣାପଡ଼ିଛି। ହରିଚନ୍ଦନପୁର ବ୍ଲକରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।